ହରିଚନ୍ଦନପୁର_ହାଇସ୍କୁଲର_ହୀରକ_ଜୟନ୍ତୀ_ଉଦ୍ଘାଟିତ। ସଂସାରରେ ମାତୃଧର୍ମ ହେଉଛି ଶ୍ରେଷ୍ଠ ଧର୍ମ ଏବଂ ମାତୃ ଆଶୀର୍ବାଦରେ ସଂସାର ବଞ୍ଚି ରହିଛି ବୋଲି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ତିରୁପତିର ପ୍ରାକ୍ତନ କୁଳପତି ତଥା କିସ୍ ବିଶ୍ୱବିଦ୍ୟାଳୟ ପ୍ରାକ୍ତନ କୁଳପତି ଡକ୍ଟର ହରେକୃଷ୍ଣ ଶତପଥୀ କହିଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ସରକାରୀ ହାଇସ୍କୁଲର ହୀରକ ଜୟନ୍ତୀ ସମାରୋହର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଏହା ସେ କହିଛନ୍ତି। ନିଜ ମା ବାପା, ନିଜ ଜନ୍ମ ମାଟି, ନିଜ ଶିକ୍ଷାନୁଷ୍ଠାନ ଏବଂ ପରିବେଶକୁ ଭଲ ପାଇବା ସହ ଭାରତର ସଂସ୍କୃତି, ପରମ୍ପରା ଓ ସଂସ୍କାରକୁ ଭଲ ପାଇବା ପାଇଁ ଶ୍ରୀ ଶତପଥୀ କହିଥିଲେ। ହାଇସ୍କୁଲ ଓ ପୁରାତନ ଛାତ୍ର ସଂସଦର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୀରକ ଜୟନ୍ତୀ ସମାରୋହରେ ପ୍ରଧାନ ଶିକ୍ଷକ ଭାସ୍କର ଚନ୍ଦ୍ର ମହାନ୍ତ ସଭାପତିତ୍ୱ କରିଥିଲେ। ଏଥିରେ ପୂର୍ବତନ ମନ୍ତ୍ରୀ ତଥା ତେଲକୋଇ ବିଧାୟକ ଇଞ୍ଜିନିୟର ପ୍ରେମାନନ୍ଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରତିଯୋଗିତାମୂଳକ ଶିକ୍ଷା ବ୍ୟବସ୍ଥାରେ ଅଭିଭାବକମାନେ ପିଲାମାନଙ୍କୁ ଶିକ୍ଷା ପାଇଁ ଚାପ ନ ଦେଇ ସେମାନଙ୍କ ରୁଚି ଅନୁଯାୟୀ ଶିକ୍ଷାଦାନ କରାନ୍ତୁ ବୋଲି କହିଥିଲେ। ଏଥିସହିତ ହୀରକ ଜୟନ୍ତୀ ସମାରୋହ ପାଇଁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ବିଇଓ ଚିନ୍ମୟ କୁମାର ରାଉତ ଯୋଗଦେଇ ଶିକ୍ଷାର ବିକାଶ ହେଲେ ଦେଶର ବିକାଶ ହୋଇପାରିବ ବୋଲି କହିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି ବିଦ୍ୟାଳୟର ଶିକ୍ଷା ପଦ୍ଧତି ଓ ପରମ୍ପରା ସମ୍ପର୍କରେ ଆଲୋକପାତ କରିଥିଲେ। ପୁରାତନ ଛାତ୍ରୀ ଡକ୍ଟର ନିବେଦିତା ମହାନ୍ତି ଏବଂ କାରକ ସୂଚିତ ମହାନ୍ତି ଅତିଥିଙ୍କ ପରିଚୟ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ଶିକ୍ଷକ ପଦ୍ମଲାଭ ବିଶ୍ୱାଳ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଅତିଥିମାନେ ହୀରକ ଜୟନ୍ତୀର ବିଶେଷାଙ୍କ ସ୍ମାରିକା ଉନ୍ମୋଚନ କରିଥିଲେ। ଶେଷରେ ଶିକ୍ଷକ ଜଗାକାଳିଆ ଦାସ ଧନ୍ୟବାଦ ଦେଇଥିଲେ। ସଭା ପରେ 1999 ବ୍ୟାଚର ଛାତ୍ରଛାତ୍ରୀଙ୍କ ଆନୁକୂଲ୍ୟରେ ସମ୍ପର୍କ ମ୍ୟୁଜିକ୍ ଏବଂ ଅର୍କେଷ୍ଟ୍ରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲା। ପୁରାତନ ଛାତ୍ର ସଂସଦର ସଭାପତି ଶରତ ଚନ୍ଦ୍ର ବିଶ୍ୱାଳ, ସମ୍ପାଦକ ବସନ୍ତ କୁମାର ସାହୁ, ସଞ୍ଜୟ ପ୍ରସାଦ, ରଣଜିତ ମାଇତି, ବିଦ୍ୟାଧର ସାହୁ, ବାଳିକା ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ସେଠୀ, ଶିକ୍ଷକ ଗଙ୍ଗାଧର ମାଝୀ, ସରସୀବାଳା ଦେହୁରୀ, ଭାରତୀ ସାହୁ, ପୁରୁଷୋତ୍ତମ ଓଝା, ସତ୍ୟାନନ୍ଦ ନାୟକ, ଅଜିତ କୁମାର ନାୟକ, ଲକ୍ଷ୍ମୀଧର ମହାନ୍ତ, ବସନ୍ତ କୁମାର ନାୟକ, ଗୋପବନ୍ଧୁ ସାହୁ, ସହଦେବ ନାୟକ, ଦେବପ୍ରିୟ ମହାନ୍ତ ପ୍ରମୁଖ ଉତ୍ସବ ପରିଚାଳନା କରିଥିଲେ। ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋର ପରିଚୟ ହେଉଛି, ମୁଁ ଶ୍ରୀ କିଶୋର ଚନ୍ଦ୍ର ମିଶ୍ର। 1968 ମସିହାରେ ଅବିଭକ୍ତ ପୁରୀ ଜିଲ୍ଲା ବାଲୁଗାଁରୁ ଏଠିକି ଆସିଥିଲି ଶିକ୍ଷକତା କରିବା ପାଇଁ।
ସାର୍, ଆଜି ଆପଣଙ୍କ ବିଦ୍ୟାଳୟ ହରିଚନ୍ଦନପୁର ଉଚ୍ଚ ବିଦ୍ୟାଳୟରେ ହୀରକ ଜୟନ୍ତୀ ଉତ୍ସବ ପାଳନ ହେଉଛି, ତ ଆପଣ ଏଇ ସ୍କୁଲରେ ମଧ୍ୟ ପ୍ରଧାନ ଶିକ୍ଷକତା କରୁଥିଲେ, ତ କେତେ ଖୁସି ଅଛନ୍ତି, କ'ଣ କହିବେ?
ଶୁଣନ୍ତୁ, ଖୁସି ବୋଲେ ଖୁସିର ସୀମା ନାହିଁ। ମୋ ଜୀବନରେ ମୁଁ ଟିକେ ଭଗବାନଙ୍କ କୃପା।
ହରେକୃଷ୍ଣ ଶତପଥୀ, ପୂର୍ବତନ କୁଳପତି, ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ, ତିରୁପତି। ଆଜି ଆମ ପାଇଁ ଗୋଟେ ବହୁତ ସୌଭାଗ୍ୟର ଦିନ। ହରିଚନ୍ଦନପୁର ଅଞ୍ଚଳରେ ଅବସ୍ଥିତ ସରକାରୀ ଉଚ୍ଚ ଇଂରାଜୀ ବିଦ୍ୟାଳୟର ହୀରକ ଜୟନ୍ତୀ ମହୋତ୍ସବ ଅନୁଷ୍ଠିତ ହେଉଛି। ଏଥିରେ ଯୋଗଦାନ କରିକିରି ମୁଁ ବହୁତ ଆନନ୍ଦିତ। ଗତ 65 ବର୍ଷ ଧରିକିରି ଏହି ବିଦ୍ୟାଳୟ ଓଡ଼ିଶାରେ ବିଶେଷ କରି ମାଧ୍ୟମିକ ଶିକ୍ଷା ପ୍ରଗତିରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି।